ଜାଗର ଯାତ୍ରା ଅବସରରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଶିବ ମନ୍ଦିରମାନଙ୍କରେ ପ୍ରଭୁ ଶଙ୍କରଙ୍କୁ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ଦିନରାତି ମନ୍ଦିରମାନଙ୍କରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ପ୍ରଭୁଙ୍କ ଜାଗର ଯାତ୍ରା ଉପଲକ୍ଷେ ଭଜନ ସମାରୋହ, ପାଲା, ନାମ ସଂକୀର୍ତ୍ତନ, ଅଷ୍ଟପହରୀ, ଯଜ୍ଞ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭୁବନେଶ୍ୱର ଶ୍ରୀଲିଙ୍ଗରାଜ, ନିଆଳିର ମହାପ୍ରଭୁ ଶୋଭନେଶ୍ୱର, ଅନ୍ଧ କପିଳେଶ୍ୱର, ନଖରାର ଲକ୍ଷେଶ୍ୱର ମହାଦେବ, ଦକ୍ଷିଣେଶ୍ୱର ତ୍ରିବେଣୀଶ୍ୱର, ବୁଦ୍ଧିକେଶ୍ୱର, ବେଲେଶ୍ୱର ପ୍ରଭୃତି ସ୍ଥାନମାନଙ୍କରେ ଥିବା ଶିବ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଥିଲା। ରାତ୍ର 10ଟା ପରେ ମହାଦୀପ ଉଠିଥିଲା। ଉଜାଗରେ ରହିଥିବା ଶ୍ରଦ୍ଧାଳୁ ଭକ୍ତମାନେ ମହାଦୀପ ଦର୍ଶନ କରିଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।